ଏକା ନୁହେଁ ଆମେ ଏକାଠି। ଭାଟିକାନ ସିଟିରେ ପୋପକୁ ପଟ୍ଟଚିତ୍ର ଭେଟିଦେଲେ ନବୀନ। ଜୀବନ ଦର୍ଶନକୁ ନେଇ ଓଡ଼ିଆ କଳାକୃତିର ନିଛକ ନିଦର୍ଶନ। ଭାଟିକାନରେ ସ୍ଥାନ ପାଇବ ରଘୁରାଜପୁରର ଅପୀନ୍ଦ୍ର ସ୍ୱାଇଁଙ୍କ କଳାକୃତି। ପବିତ୍ର ବୃକ୍ଷ ସହ ରହିଛି ଜୀବନ ବୃକ୍ଷର ସାମଞ୍ଜସ୍ୟ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ସାକ୍ଷାତ କଲେ ନବୀନ ପଟ୍ଟନାୟକ। ମାଟିର ଝିଅକୁ ନବୀନଙ୍କ ମନଖୋଲା ସମର୍ଥନ। ମହିଳା ସଶକ୍ତିକରଣ ଓ ଜନଜାତି ବିକାଶକୁ ପ୍ରାଧାନ୍ୟ। ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବ ବିଜେଡି। ଦଳମତ ନିର୍ବିଶେଷରେ ରାଜ୍ୟର ସବୁ ବିଧାୟକଙ୍କୁ ମତଦାନ କରିବାକୁ ଆହ୍ୱାନ। ରାଷ୍ଟ୍ରପତି ନିର୍ବାଚନରେ ଗେମ୍ ଚେଞ୍ଜର ଭୂମିକାରେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରହିତରେ ନେଉଛନ୍ତି ନିଷ୍ପତ୍ତି, ମୋହର ମାରୁଛନ୍ତି ଜାତୀୟ ଦଳ। ଛାଡ଼ିନୁ ହିନ୍ଦୁତ୍ୱ, ପଦ ଛାଡ଼ିବାକୁ ପ୍ରସ୍ତୁତ। ଫେସବୁକ୍ ଲାଇଭ୍ରେ ଉଦ୍ଧବଙ୍କ ଇମୋସନାଲ କାର୍ଡ। ଦଳର ଜଣେ ବି ବିଧାୟକ କହିଲେ ମୁଖ୍ୟମନ୍ତ୍ରୀ ନୁହେଁ, ଶିବସେନା ଅଧ୍ୟକ୍ଷ ପଦରୁ ଛାଡ଼ିବାକୁ ରାଜି। ସେପଟେ ଗୌହାଟୀରେ ବିଦ୍ରୋହୀଙ୍କ ରଣନୀତି। ଏକନାଥ ସିନ୍ଧେଙ୍କୁ ନେତା ନିର୍ବାଚିତ କରି ରାଜ୍ୟପାଳଙ୍କୁ ଚିଠି ଲେଖିଲେ 34 ବିଧାୟକ। 46 ଜଣଙ୍କ ସମର୍ଥନ ଥିବା ଦାବି। ଥରିଲା ଆଫଗାନିସ୍ତାନ। ଭୟଙ୍କର ଭୂକମ୍ପରେ ଜୀବନ ଧ୍ୱସ୍ତ ବିଧ୍ୱସ୍ତ। ଖୋସ୍ତ ଓ ପକ୍ତିକାରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା, 600ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 6.2। ପଡ଼ୋଶୀ ପାକିସ୍ତାନରେ ବି ଅନୁଭୂତ ହେଲା ଝଟକା। ପକ୍ତିକା ଏପିସେଣ୍ଟର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆଖୁନ୍ଦ ସହାୟତା ଲାଗି ବିଭିନ୍ନ ରାଷ୍ଟ୍ରଙ୍କୁ ନିବେଦନ। ଶ୍ରୀମନ୍ଦିର ପରିକ୍ରମା ବିବାଦରେ ପୂର୍ଣ୍ଣଚ୍ଛେଦ, ପୁଣି ବିରୋଧୀଙ୍କୁ ଝଟକା। ସର୍ବୋଚ୍ଚ କୋର୍ଟ ଏ ସମ୍ପର୍କିତ ମାମଲାକୁ ରଦ୍ଦ କରିଥିବାରୁ ହାଇକୋର୍ଟ ବି କଲେ ରଦ୍ଦ। ସର୍ବୋଚ୍ଚ କୋର୍ଟଙ୍କ ରାୟ ପରେ ପ୍ରକଳ୍ପ ବିରୋଧରେ ଆସିଥିବା ଆବେଦନ ନୁହେଁ ଗ୍ରହଣଯୋଗ୍ୟ। କୋର୍ଟଙ୍କ ରାୟକୁ ସ୍ୱାଗତ କଲେ ବୁଦ୍ଧିଜୀବୀ ଓ ସେବାୟତ। ବିରୋଧ ନ କରିବାକୁ ଅପିଲ। ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ। ଓମ୍ଫେଡ୍କୁ ଲାଭଦାୟକ କରିବାକୁ ଅଣ୍ଟା ଭିଡ଼ିଲା ପ୍ରାଣୀ ସମ୍ପଦ ବିଭାଗ। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଅଧିକ କ୍ଷୀର ଉତ୍ପାଦନ ପାଇଁ ଲକ୍ଷ୍ୟ। ଗାଈଙ୍କଠାରେ କୃତ୍ରିମ ବପନକୁ ଦିଆଯିବ ଅଧିକ ଗୁରୁତ୍ୱ। ଗବେଷଣା ପାଇଁ ଗଠନ କରାଯିବ ଏକ୍ସପର୍ଟ ଟିମ୍। ମିଲ୍କ ୟୁନିୟନ ଗୁଡ଼ିକର ସକ୍ରିୟ ଅଂଶଗ୍ରହଣକୁ ପ୍ରାଥମିକତା। ମୌସୁମୀ ବର୍ଷାରେ ଭିଜିଲା ଓଡ଼ିଶା। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ପୂର୍ବ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ 27 ପରେ ରାଜ୍ୟରୁ ଗାୟବ ହୋଇପାରେ ବର୍ଷା। 24ଟି ଜିଲ୍ଲାରେ ନିଅଣ୍ଟିଆ। ପୁରୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବଜ୍ରାଘାତରେ କେନ୍ଦୁଝରରେ 2 ମୃତ। ଆଗକୁ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଏକାଠି ହେବେ ଲକ୍ଷ ଲକ୍ଷ ଲୋକ। କୋଭିଡରେ ସୁରକ୍ଷା ପାଇଁ ପୁରୀରେ ଜୋରଦାର ହେବ ଟିକାକରଣ। ଦ୍ୱିତୀୟ ପ୍ରିକସନ ଡୋଜ୍ ଦେବା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରିବାକୁ ନିର୍ଦ୍ଦେଶ। ସେପଟେ ଘର ଘର ବୁଲି ରୋଗୀ ଚିହ୍ନଟ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ। ବର୍ଷା ଆରମ୍ଭରୁ ଡାଇରିଆ, ଡେଙ୍ଗୁ, ଟିବି, ମ୍ୟାଲେରିଆ ରୋକିବାକୁ ବି ପ୍ଲାନ୍।